ଇଏ ହେଉଛି ପୁଷ୍ପା 2ର VFX artist.
Yes, paint artist.
ଯୋଉ ଆର୍ଟିଷ୍ଟ, VFX artist. ଏପଟେ ଅଛନ୍ତି ବାହୁବଳୀ 2ର। ଆଉ ମୁଁ ମୋର କ'ଣ ଲୋକଙ୍କୁ, ଯିଏକି ଓଡ଼ିଶାର ଲୋକ, ଯିଏକି ବାହୁବଳୀ, ରୋବୋଟ, ଆହୁରି ଗୁଡ଼ାଏ ବଡ଼ ବଡ଼ ମୁଭିସ୍ ଅଛି ଯେଉଁଥିରେ ଆଜି VFX artist କାମ କରନ୍ତି।
ଗୋଟେ ଜାଗାରେ ତିନି ତିନିଟା ଏଙ୍ଗେଜମେଣ୍ଟ ହେଉଛି, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି ରେ ଭାଇ।
ହ୍ୟାଲୋ ଏଭ୍ରିୱାନ୍, କିଛି ଦିନ ହେଲା ମୁଁ ଭିଡ଼ିଓସ୍ ପକାଉନଥିଲି ଆଣ୍ଡ ଫାଇନାଲି ଆଜି ମୁଁ ଟିକେ ଫ୍ରି ହେଲି ମୋ ପ୍ରୋଜେକ୍ଟରୁ। ଫ୍ରି ହେଲି ଇନ୍ the sense, ଆଜି ଗୋଟେ ବଢ଼ିଆ ଇଭେଣ୍ଟ ଅଛି। ମୁଁ ଆଜି ସେୟାର କରିବି ମୁଁ କରୁଛି କ'ଣ। ଆଉ ବହୁତ ଲୋକ ମୋତେ ଇନଷ୍ଟାରେ ମେସେଜ୍ କରନ୍ତି, ପଚାରନ୍ତି, ଭାଇ ତୁମେ କରୁଛ କ'ଣ? ତ ମୁଁ କ'ଣ କରୁଛି ସେଇଟା ବି କହିବି, ଆଉ ମୁଁ କେଉଁଠିକି ଆଜି ଯାଉଛି ସେଇଟା ବି କହିବି। ବାହୁବଳୀ, ରୋବୋଟ 2.0, और ବି ବହୁତ ବଡ଼ ବଡ଼ VFX oriented movie ଗୁଡ଼ାକ ସମସ୍ତେ ଦେଖି ସାରିଥିବେ। ସୋ ମୁଁ ଆଜି ଦେଖେଇବି ଗୋଟେ ଖାସ୍ ଲୋକଙ୍କୁ, ଯିଏକି ଓଡ଼ିଶାର ଲୋକ, ଯିଏକି ବାହୁବଳୀ, ରୋବୋଟ, ଆହୁରି ଗୁଡ଼ାଏ ବଡ଼ ବଡ଼ ମୁଭିସ୍ ଅଛି ଯେଉଁଥିରେ ଆଜି VFX artist କାମ କରନ୍ତି। ଆଉ ମୁଁ ମଧ୍ୟ ସେ ଭିତରୁ ଗୋଟେ, ବଟ୍ ମୁଁ ସେଇ ମୁଭିରେ କାମ କରିନି, ମୋର ଅଲଗା। ତ ଆଜି ମୁଁ ଦେଖେଇବି ସେମାନଙ୍କ ବିଷୟରେ ଆଣ୍ଡ ତାଙ୍କ ଫ୍ୟାମିଲିର ଗୋଟେ ଇଭେଣ୍ଟ ଅଛି, ତ I M invited. ଆମେ ସବୁ ଯାଉଛୁ ସାଥିରେ, ତ ମୁଁ ଗୋଟି ଗୋଟି କରି ଦେଖେଇବି। ସୋ ପ୍ଲିଜ୍ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିବେ ଯେ ଓଡ଼ିଶାର କେତେ ବଢ଼ିଆ ବଢ଼ିଆ ଲୋକ ଅଛନ୍ତି ଯେଉଁମାନେ ବଡ଼ ବଡ଼ ଷ୍ଟେଜ୍ରେ କାମ କରିଛନ୍ତି। ୟୁଜୁଆଲି ଏଗୁଡ଼ା କିଏ ଜାଣନ୍ତି ନାହିଁ। ତ I Hope ଭଲ ଲାଗିବ ସମସ୍ତଙ୍କୁ।
ଏଇଠି ଷ୍ଟାର୍ଟ ହେଲା ଆମ ଜର୍ଣ୍ଣି ଆଉ ଆମେ ବାହାରିଲୁ ଭୁବନେଶ୍ୱରରୁ ପୁରୀ ସାକ୍ଷୀଗୋପାଳ। ଆଉ ମୋ ସହିତ ଅଛନ୍ତି ଜନ୍ମଞ୍ଜୟ ପଳାଇ, ସିନିୟର VFX artist, ସ୍ୱାଧୀନ ଭାଇ, ଥିଏଟର ଆକ୍ଟର, ଆଉ ଅଧିକାରୀ ଭାଇ, ଯିଏକି DI artist, already Odia ମୁଭିଜରେ ସେ କାମ କରନ୍ତି। ଆଉ ଏଇଠି ଦେଖିଲି ମୋ ଜୀବନର ସବୁଠୁ ଅଲଗା ପ୍ରକାର ଜିନିଷ। ଆମେ ଯାଉଥିଲୁ ଗୋଟେ ଏଙ୍ଗେଜମେଣ୍ଟକୁ, ବଟ୍ ସେଇଠି ଗୋଟିଏ ଜାଗାରେ ତିନି ତିନିଟା ଅଲଗା ଅଲଗା ଏଙ୍ଗେଜମେଣ୍ଟ ହେଉଥିଲା। ଭାଇ, ମୁଁ ତ ଜୀବନରେ କେବେ ବି ଏମିତି ଜାଗା ଦେଖିନଥିଲି। ଆଉ ଯେଉଁମାନେ ଯଦି ଦେଖିଥିଲ ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବ। ଆକ୍ଚୁଆଲି ସେ ଜାଗାଟା ବହୁତ ପବିତ୍ର ଜାଗା ବୋଲି କୁହାଯାଏ ହିନ୍ଦୁ ଧର୍ମ ଅନୁଯାୟୀ। ତ ସେଇ ଜାଗାରେ ଗୋଟେ ଦିନରେ ବହୁତ ସାରା ମ୍ୟାରେଜ୍ ବି ହୁଏ, ଏଙ୍ଗେଜମେଣ୍ଟ ବି ହୁଏ। ତ ଠିକ୍ ସେଇଦିନ ମଧ୍ୟ ସେଇଭଳିଆ ହିଁ ବ୍ୟବସ୍ଥା କରାଯାଇଥିଲା। ଉଭୟ ପୁଅ ଝିଅ ପକ୍ଷରୁ ଲୋକ ଆସିକି ଏଠି ତାଙ୍କର ଏଙ୍ଗେଜମେଣ୍ଟ କମ୍ପ୍ଲିଟ୍ କରନ୍ତି ଆଉ ଏ ଜାଗାକୁ ରେଣ୍ଟରେ ମଧ୍ୟ ନିଅନ୍ତି। ମୁଁ ଜାଣିନି ୟାର ପ୍ରପର୍ ପ୍ରୋସିଜିଓର କ'ଣ, ବଟ୍ ସେ ଜାଗାରେ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖିଲି। ମୁଁ ଗୋଟେ ଅଲଗା ପ୍ରକାର ଗଛ ଦେଖିଲି, ୟାକୁ କୁହନ୍ତି ବଉଳ ଗଛ। ଆମେ ତ ଖାଲି ଆମ୍ବ ବଉଳ ଜାଣିଥିଲୁ, ଆକ୍ଚୁଆଲି ଫଳ ବି ଖାଆନ୍ତି ସେଠିକାର ଲୋକ। ପୁଣି ଆମେ ସେଇଠୁ ଗଲୁ ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର। ବହୁତ ଲୋକ ଜାଣିଥିବେ, ମୁଁ ବି ବାସ୍ ନାଁ ଶୁଣିଥିଲି, ଫାର୍ଷ୍ଟ ଟାଇମ୍ ଗଲି ସେ ଜାଗାକୁ।
ସେ ଯୋଉ ଚକ ଲାଗିଛି, ସେ ଚକ ରଥଯାତ୍ରା ସରିଲା ପରେ ଏଠି ଗୋଟେ ଚକ ରଖା ହୁଏ, ପ୍ରତିବର୍ଷ ଗୋଟେ ଚକ।
ଉପରେ, ମନ୍ଦିର ଉପରେ?
ଏଇଠି।
ଆଚ୍ଛା, ଓ ଏଇ ଚକଟା।
ଏ ଚକରେ ଏମିତି କାନ୍ଧ ଲଗେଇକି ଯାହା ଯୋଉ ରୋଗ ଫୋଗ ଭଲ ହୁଏ।
ଆଚ୍ଛା।
କରିକି ଏମିତି ଏମିତି ତାକୁ ବୁଲାନ୍ତି, ଯେ ଯେମିତି କରନ୍ତି ଆଉ।
ହଁ।
ଏଇଟା ଗୋଟେ
ଏଠୁ ଆଗରୁ ରହିଆସିଛି ଆସ୍ଥାଟା।
ଆସ୍ଥା ଅଛି।
ଏ ସ୍ତମ୍ଭର ନାଁ କ'ଣ?
ଜଗନ୍ନାଥ ଚକ ବା।
ନା, ଏଇ ସ୍ତମ୍ଭଟା।
ଏଇଟା ଆମର
ଏ ସ୍ତମ୍ଭଟା ତାର ନାଁ?
ଇଏ ଅରୁଣ ସ୍ତମ୍ଭ।
କ'ଣଟା?
ଅରୁଣ ସ୍ତମ୍ଭ।
ଅରୁଣ ସ୍ତମ୍ଭ। କ'ଣରେ ତିଆରି ହେଇଛି ଏଇଟା? ଆଚ୍ଛା, ଟିକେ ନାକୁ ଦହି ଦିଅ।
ମନ୍ଦିରର ଯେଉଁ ଜାଗାରେ ଠାକୁର ପୂଜା ପାଆନ୍ତି, ସେ ଜାଗାରେ ଫଟୋ କିମ୍ବା ଭିଡ଼ିଓ ବନେଇବାର କୌଣସି ଅନୁମତି ନାହିଁ। କିନ୍ତୁ ବାହାର ପାର୍ଶ୍ୱରେ ଆମେ କିଛି ସୁଯୋଗ ପାଇଲୁ ସେ ଜାଗାରେ ଭିଡ଼ିଓ ବନେଇବା ପାଇଁ ଆଉ ଫଟୋ ଉଠାଇବା ପାଇଁ। ସୋ ଆମେ କିଛି ଫଟୋ ଆଉ ଭିଡ଼ିଓସ୍ ବି ବନେଇଲୁ ବାହାରେ। ଦେଖିବାକୁ ବହୁତ ସୁନ୍ଦର ଅଛି ଏ ମନ୍ଦିର ଆଉ ଆର ଇତିହାସ ବହୁତ ରିଚ୍ ହିଷ୍ଟ୍ରି ଅଛି ୟାର। ଆଉ ପୁରା ହିଷ୍ଟ୍ରି ତ ମୁଁ କହିପାରିବିନି ଏ ଭିଡ଼ିଓ ମାଧ୍ୟମରେ। ନିହାତି ସମସ୍ତେ ଜାଣିଥିବେ, ବହୁତ ଲୋକ ଜାଣିଥିବେ, ବଟ୍ ମୋ ପାଇଁ ବିଲକୁଲ ନୂଆ ଥିଲା, ନୂଆ ଏକ୍ସପିରିଏନ୍ସ ଥିଲା।
ଶିଖିବାକୁ ପଡ଼ିବ ତାଙ୍କଠୁ।
ଏମିତି ଗୋଟେ ସୁନ୍ଦର ମନ୍ଦିରକୁ ଆସିକି ଏ ଜାଗାରେ ବହୁତ ସୁନ୍ଦର ଟାଇମ୍ ମୁଁ ପାଇଲି। ୟୁଜୁଆଲି ମୁଁ ମନ୍ଦିର ପିଲାଟି ବେଳୁ କେବେ ଏମିତି ଯାଇନି ଭିତରକୁ, ଏଇଟା ମୋର ବିଲକୁଲ ପ୍ରଥମ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ଜ୍ୟାଦା ଖୁସି ଲାଗିଲା। ମୁଁ ବହୁତ ବହୁତ ଥ୍ୟାଙ୍କଫୁଲ୍ ହୁଏ ସାରଙ୍କୁ, ଏତେ ସୁନ୍ଦର ଜାଗାକୁ ସେ ଡାକିଥିଲେ।
ଗୋଟେ ୱାଇଡ୍ ଆଙ୍ଗେଲ ନେବ ହେଲା। ଶୁଣ, ଏମିତି କଲ, ୱାଇଡ୍ ଆଙ୍ଗେଲ ନେବ।
ଆଉ ସବୁ ଜାଗା ଭଳିଆ ଏଇ ଜାଗାରେ ବି ଆମେ ବହୁତ ସାରା ଫଟୋ ଉଠେଇଲୁ ଆଉ ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ। ଆଉ ବହୁତ ସମୟ ଏଇଠି ନ ରହି ଆମେ ଏଇ ଜାଗାରୁ ପଳେଇଲୁ, କାରଣ ଆମକୁ ଯିବାର ଥିଲା ଏଙ୍ଗେଜମେଣ୍ଟ ଜାଗାକୁ। ସୋ ଏଇ ଜାଗାର ମେମୋରି ସବୁଦିନ ପାଇଁ ମୋ ପାଇଁ ମେମୋରେବୁଲ୍ ହେବ।
କଲରେ ସେଠିକି ପଳେଇବା।
ଏଙ୍ଗେଜମେଣ୍ଟଟା ସରିଗଲା। ଏଙ୍ଗେଜମେଣ୍ଟର ମୁଁ କୌଣସି ଫଟୋ ଭିଡ଼ିଓ ମୁଁ ମୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁନି। ତା ସହିତ ଏଇ ଜାଗାରେ ଆମେ କେକ୍ ଖାଇଲୁ ଆଉ ମୋ ଜୀବନର ସବୁଠୁ ସ୍ପେଶାଲ ଜିନିଷ ଆଉ ଗୋଟେ ମୋତେ ମିଳିଲା। ପ୍ରଥମ ଥର ମୁଁ ଅବଢ଼ା ଖାଇଲି ଏ ଜାଗାରେ। ମୁଁ ସତ କହୁଛି, ମୋ ଜୀବନ କାଳରେ କେବେ ଅବଢ଼ା ଖାଇନଥିଲି ଆଉ ଏଇଟା ମୋର ସବୁଠୁ ଫାଷ୍ଟ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ବହୁତ ହି ଜ୍ୟାଦା ଟେଷ୍ଟ ଥିଲା ଅବଢ଼ା। ଆଉ ମୁଁ କେବଳ ଶୁଣିଥିଲି, ଫିଲ୍ମରେ ଦେଖିଥିଲି, ଲୋକଙ୍କ ଠାରୁ ଶୁଣିଥିଲି ଆଉ ମୋ ଜୀବନରେ ପ୍ରଥମ ଥର ମୁଁ ଖାଇଲି ଅବଢ଼ା। ଆଉ ସତରେ ମୁଁ କେବେ ବି ଭୁଲିବିନି, ବହୁତ ହି ସ୍ୱାଦିଷ୍ଟ ଥିଲା ଏଇଟା।
ଏଇଟା କ'ଣ?
ଏଟା ଖଟାଟା।
ଏଇଟା ନା, ବ୍ଲଗ୍ ପାଇଁ। ଏଇଟା କ'ଣ?
ପ୍ରସାଦ।
ଏଇଟା ଆରେ, ଡିଟୋ ମାରି ମାରି ଯିବି ନା।
ପ୍ରସାଦ।
ହ୍ୟାଲୋ ଗାଇସ୍, ରାତି ହେଇଗଲାଣି ଆମର ଭୋଜି। ଇଏ ହେଉଛନ୍ତି ଜନ୍ମଞ୍ଜୟ ପ୍ଲାଇ, ରୋବୋଟ 2.0, ବାହୁବଲି 2, ସଞ୍ଜୁ ଭଳିଆ ବଡ଼ ବଡ଼ ଫିଲ୍ମର ଭିଏଫଏକ୍ସ ଆର୍ଟିଷ୍ଟ। ଆଉ ସେପଟେ ଆମର ଭାଇ ପଳେଇଲେ ଟୋକାପଡ଼ା। ଇଏ ହେଉଛି ମୋ ସାନ ଭାଇ ନରେଶ। ଇଏ ହେଉଛି ପୁଷ୍ପା 2ର VFX artist.
Yes, paint artist.
ଯୋଉ ଆର୍ଟିଷ୍ଟ, ଭିଏଫଏକ୍ସ ଆର୍ଟିଷ୍ଟ। ଏପଟେ ଅଛନ୍ତି ବାହୁବଲି 2ର। ଆଉ ମୁଁ ମୋର କ'ଣ କ'ଣ, ମୋର ଦାବାଙ୍ଗ 3 ଆଉ ବାଗି 3, ମୋର 3 ସିରିଜ।
ସବୁ 3।
ବାଗି 3, ଦାବାଙ୍ଗ 3 କମା ଛାଡ଼, ଲିଷ୍ଟ କଲେ ବହୁତ ଲମ୍ବା ଲିଷ୍ଟ ହବ। ଆଉ କ'ଣ?
ଆଉ କିଛି।
ମୁଁ ମୋ ଜୀବନରେ ପ୍ରଥମ ଥର ଏ ଗାଁକୁ ଆସିଛି। ଅନ୍ଧାର ଭିତରେ ବ୍ଲଗ ବନା ହଉଛି।
ମଶା ଖାଇଲେଣି, ଏବେ ଘରକୁ ଯିବା।
ମଶା ଖାଇଲେଣି, ଘରକୁ ଯିବା। ଅନ୍ଧାର ହେଇଗଲାଣି।
ଅନ୍ଧାର ଭିତରେ।
ସାର୍ ଆସନ୍ତୁ।